ବୁଲେଟ ଆମ୍ବୁଲାନ୍ସରେ ଆଶାଦିଦି ପଦ୍ମା, କରୋନା ଲଢ଼େଇରେ ସମ୍ମୁଖ ଯୋଦ୍ଧା। ପୁଣି ଥରେ ମାଆମାନଙ୍କ ଯୋଗୁଁ ହାରିଛି କରୋନା। ସୁରକ୍ଷା ବଳୟ ଭେଦ କରି ବଣ୍ଡା ଘାଟିରେ ପଶିପାରିନି କରୋନା। ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଗାଁ ଯୁବ ସଂଘର ଟାଣୁଆ ଯୁବତୀ ଓ ଗ୍ରାମ ଉନ୍ନୟନ ସମିତିର ମହିଳାମାନଙ୍କ ସହଯୋଗରୁ ଏବେ ଅଣ୍ଡାହାଲ ଗାଁ କରୋନାମୁକ୍ତ ହୋଇପାରିଛି। ଆଉ ଘରେ ଘରେ ପହଞ୍ଚି ପାରିଛି କରୋନା ସଚେତନତା ପାଠ। ଖାଲି ସେତିକି ନୁହେଁ, କରୋନା ସମୟରେ ଗାଁର ପ୍ରସ୍ତୁତି, ଗର୍ଭବତୀ ଏବଂ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ କିପରି ସୁବିଧାରେ ଡାକ୍ତରଖାନା ପହଞ୍ଚାଇ ହେବ, ସେଥିପାଇଁ ଆରମ୍ଭ ହେଉଛି ବୁଲେଟ ଆମ୍ବୁଲାନ୍ସ, ଯାହାର ସମସ୍ତ ଶ୍ରେୟ ଯାଉଛି ଆଶା ଦିଦି ପଦ୍ମା ପାଖକୁ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅଣ୍ଡାହାଲା ଗାଁର ଆଶା ଦିଦି ପଦ୍ମା ପାଙ୍ଗି କରୋନା ପାଇଁ ବଣ୍ଡା ଘାଟିରେ ଘରେ ଘରେ ବୁଲି ଲୋକଙ୍କୁ କରୋନା ସଚେତନତାର ପାଠ ପଢ଼ାଇବା, ସେମାନଙ୍କୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର ବାବଦରେ ବୁଝାଇବା, ସାମାଜିକ ଦୂରତା ପାଇଁ ସଚେତନ କରାଇବା ସହିତ ଏହା ଏକ ନୀତିଦିନିଆ ଘଟଣା ତାଙ୍କର। ପ୍ରତିଦିନ ସକାଳୁ ସନ୍ଧ୍ୟା ଯାଏ ଗାଁ ଗାଁ ବୁଲି ଲୋକମାନଙ୍କ ଥର୍ମାଲ ସ୍କ୍ରିନିଂ ଦ୍ୱାରା ଅକ୍ସିମିଟର, ଅମ୍ଳଜାନ ମାତ୍ରା ମାପୁଛନ୍ତି। ଡାକବାଜି ଯନ୍ତ୍ରର ସାହାଯ୍ୟ ନେଇକି ବଣ୍ଡା ଭାଷାରେ ଲୋକମାନଙ୍କୁ ଡାକି କରୋନା କଥା କହୁଛନ୍ତି। ଲୋକେ କିପରି କରୋନା ସଂକ୍ରମିତ ନ ହୋଇ ସୁସ୍ଥ ରହିବେ, ସେଥିପାଇଁ ନିଜେ ସହଯୋଗୀ ଆଶା ଦିଦି ସମ୍ବାରୀ ସିଜା, ରେଖା ମାଣ୍ଡିଙ୍କ ସହିତ ବୁଲି ବୁଲି ପୁରା ଅଣ୍ଡାହାଲ ପଞ୍ଚାୟତରେ ସାରାଦିନ କାମ କରୁଛନ୍ତି। କେବଳ ସେତିକି ନୁହେଁ, ଗାଁ ଯୁବତୀକୁ ଏକାଠି କରି ବଣ୍ଡା ଭାଷାରେ କରୋନା ସଚେତନତା ସ୍ଲୋଗାନ ପ୍ରସ୍ତୁତ କରି ଏହାକୁ ସଚେତନତା ରଥ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଏବେ ତାଙ୍କ ଯୋଗୁଁ ସମ୍ପୂର୍ଣ୍ଣ ଅଣ୍ଡାହାଲ ପଞ୍ଚାୟତର 12ଟି ଗାଁର ବଣ୍ଡା ଜନଜାତି କରୋନା ବାବଦରେ ସଚେତନ ହୋଇଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।